ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ପ୍ରିପୋଜିସନ୍ ଉପରେ ଡିଟେଲ୍ସ ଡିସ୍କସନ୍ କରିବା, ସର୍ଟକଟ୍ ଟ୍ରିକ୍ ମାଧ୍ୟମରେ ଆଲୋଚନା କରିବା, ଯେମିତି ଆପଣ ଥରେ ପଢ଼ିଲେ ମନେ ରହିଯିବ। ତ ଫ୍ରେଣ୍ଡସ୍, ଆପଣ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଯଦି ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବେ ଆପଣଙ୍କ କାମରେ ଆସିବ। ତ ଫ୍ରେଣ୍ଡସ୍, ନିହାତି ଭାବେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଥର ଯଦି ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆଉ ଗୋଟେ କଥା, ଯଦି ଆପଣ ଇଂରାଜୀରେ ପରଫେକ୍ଟ ହେବା ପାଇଁ ଚାହିଁବେ, English grammar golden rule PDF book, ଯେଉଁଥିରେ ଓଡ଼ିଆରେ ଏକ୍ସପ୍ଲାନେସନ୍, ସର୍ଟକଟ୍ ଟ୍ରିକ୍ ରହିଛି ଏବଂ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ ରହିଛି, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କାମରେ ଆସିବ। ଓନ୍ଲି ₹99। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ହ୍ୱାଟ୍ସଆପ୍ରେ ସଙ୍ଗେ ସଙ୍ଗେ PDF ମିଳିଯିବ। ତ ଚାଲନ୍ତୁ, ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। A lot of cooperation is needed dash the different state to control the poverty. The teacher distributed dash the two brothers. ତ ପ୍ରଥମ କ୍ୱେଶ୍ଚନ୍ ଯେଉଁଟା ଅଛି, ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ୍ ଗୋଟେ ଇଂଲିଶ ଗ୍ରାମାର, କିନ୍ତୁ ଏଇଟା ଏକ୍ଜାମରେ ଆସେ। A lot of cooperation is needed dash the different state to control the poverty. ମାନେ ଯେଉଁ ଗରିବୀ ଅଛି, ସେଇ ଗରିବୀକୁ ହଟେଇବା ପାଇଁ କୋପରେସନ୍ ଦରକାର। କାହା ମଧ୍ୟରେ ନା ବିଭିନ୍ନ ଷ୍ଟେଟ୍ସ ମଧ୍ୟରେ। ତ ଓଡ଼ିଶା, ଭାରତରେ କେତେଟା ଷ୍ଟେଟ୍ସ ଅଛି? ବିଭିନ୍ନ ରାଜ୍ୟମାନଙ୍କ ମଧ୍ୟରେ କୋପରେସନ୍ ଦରକାର। ତ ସବୁ ରାଜ୍ୟମାନଙ୍କ ମଧ୍ୟରେ କୋପରେସନ୍ ଦରକାର। ତ ମୋର୍ ଦେନ୍ ଟୁ ଷ୍ଟେଟ୍ ମାନେ ଦୁଇ ଜଣରୁ, ଦୁଇଟା ଷ୍ଟେଟ୍ରୁ ଅଧିକ କଥା କୁହାଯାଉଛି କି ନାହିଁ? ତ ମନେ ରଖନ୍ତୁ, ଯଦି ଦୁଇ ଜଣଙ୍କୁ ଠାରୁ, ଦୁଇରୁ ଯଦି ଅଧିକ କଥା କୁହାଯାଉଛି, ଦୁଇ ଜଣଙ୍କ ମଧ୍ୟରୁ ଯଦି ଅଧିକ ଜଣଙ୍କ ମଧ୍ୟରେ କଥା କୁହାଯାଉଛି, ମୋର୍ ଦେନ୍ ଟୁ କଥା କୁହାଯାଉଛି, ତାହେଲେ ସେଇ ଜାଗାରେ କ'ଣ ହେବ ନା ଏମଙ୍ଗ ହେବ। କ'ଣ ହେବ? ଏମଙ୍ଗ। ତ ଏଠି ହେଇଯିବ, a lot of cooperation is needed among the different state to control the poverty. କିନ୍ତୁ ଏଠି କ'ଣ କହିଛି ନା the teacher distributed dash the two brothers. ଦୁଇ ଭାଇଙ୍କ ମଧ୍ୟରେ ଟିଚରଟା ଡିଷ୍ଟ୍ରିବ୍ୟୁଟ୍ କଲେ। ଦୁଇ ଜଣଙ୍କ ଭିତରେ ଯେହେତୁ କୁହାଯାଉଛି, ସେଇ ଜାଗାରେ କ'ଣ ହେଇଯିବ ନା ବିଟୱିନ୍ ହେଇଯିବ। କ'ଣ ହେଇଯିବ? ବିଟୱିନ୍। ତ ଏଇଟା ଏକ୍ଜାମରେ ଆସେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତା ପୂର୍ବରୁ ଜାଣି ରଖନ୍ତୁ, ଏଇଟା ହେଉଛି ଆପଣଙ୍କର 7 ନମ୍ବର କ୍ଲାସ୍। ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିବେ, ଆପଣ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ, ଯାହା ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କଟା ଦିଆଯାଇଛି। ସେବକ ସେବିକା ଇଂଲିଶ ଗ୍ରାମାର କୁହାଯାଇଛି, କିନ୍ତୁ ସବୁ ଏକ୍ଜାମ୍ ପାଇଁ ସେଇଟା କାମରେ ଆସିବ। Dash his mother, his brothers and sisters were present the meeting. He said dash me. ଦେଖ, dash his mother, his brothers and sister, dash his mother, comma ହେବ ଏଠି, his brothers and sisters were present in the meeting. ହେଲା। ତ ଏଠି କହୁଛି ଯେ ତାର ଭାଇମାନେ, ତା ଭଉଣୀ ଏବଂ ତା ମା, ମାନେ ତା ମାଙ୍କ ସହିତ ଆଉ କିଏ କିଏ ପ୍ରେଜେଣ୍ଟ କରିଛନ୍ତି, ପ୍ରେଜେଣ୍ଟ ଅଛନ୍ତି ମିଟିଂରେ? His brothers and his sisters. ତ ଏଠି ହେଇଯିବ ଇନ୍ ଏଡିସନ୍ ଟୁ, ବିସାଇଡ୍ସ। ଦେଖ, ଏଠି ବିସାଇଡ୍ସ ଗୋଟେ ଦେଇଛି ଆଉ ଗୋଟେ ବିସାଇଡ୍ ଦେଇଛି। ବିସାଇଡ୍ସ ମାନେ ଇନ୍ ଏଡିସନ୍ ଟୁ, ଅତିରିକ୍ତ ହେଲା, ଅତିରିକ୍ତ। ତ ଫାର୍ଷ୍ଟ କେସ୍ରେ ହେଇଯିବ ବିସାଇଡ୍ସ ହେଇଯିବ, BESIDES ଲାଗିବ। ବିସାଇଡ୍ସ ମାନେ ଇନ୍ ଏଡିସନ୍ ଟୁ, ଅତିରିକ୍ତ। His mother, his brother and sister were present in the meeting. He said, ଆଉ ଏଇ beside, BESIDE, BESID, ବିସାଇଡ୍ର meaning ହେଉଛି ପାର୍ଶ୍ୱରେ। ତମେ ଏଠି ବସିଛ, ତମ ପାର୍ଶ୍ୱରେ ସେ ଆସିକି ବସିଲା, ପାଖରେ। ତ ସେଇ ଜାଗାରେ ବିସାଇଡ୍ ହେବ। କ'ଣ ହେବ? ବିସାଇଡ୍ ହେବ। ତ ଏଇଟା ଅପସନ୍ ଫାର୍ଷ୍ଟ ହେଇଯିବ କରେକ୍ଟ ଆନ୍ସର। ତ ଏଇଟା ଆମେ ପ୍ରିପୋଜିସନ୍ କଥା ପଢ଼ୁଛେ, ହେଲା। I have eaten nothing dash a long time. I have been living here dash 2009. ତ ଏଠି ପ୍ରିପୋଜିସନ୍ କ'ଣ କ'ଣ ଅଛି ନା ଫର୍ ଗୋଟେ ଅଛି, ଆଉ ଗୋଟେ ଅଛି ସିନ୍ସ, ହେଲା। ତ I have eaten nothing for long time, long time. I have eaten nothing ମାନେ ସେ କହୁଛି ଯେ ମୁଁ ଦୀର୍ଘ ସମୟ ଧରି ଖାଇନାହିଁ, ବହୁତ ସମୟ ହେଲା ମୁଁ ଖାଇ ନାହିଁ। ତ ସମୟ, ବହୁତ ସମୟ ହେଲା, ସେଇଟା ଗୋଟେ କ'ଣକୁ ବୁଝାଉଛି ନା ପିରିୟଡ଼ ଅଫ୍ ଟାଇମ୍କୁ ବୁଝାଉଛି। Period of time, period of time. ଗୋଟେ ପିରିୟଡ଼ ଅଫ୍ ଟାଇମ୍କୁ ଯଦି ବୁଝେଇଲା, ତାହେଲେ ସେଇ ଜାଗାରେ କ'ଣ ହେବ ନା ଫର୍ ହେବ। କ'ଣ ହେବ? ଫର୍ ହେବ। ଆଉ ଗୋଟେ ପଏଣ୍ଟ ଅଫ୍ ଟାଇମ୍କୁ ବୁଝେଇଲା, ଏଇ କହୁଛି ଯେ I have been living here 2009, ମାନେ ମୁଁ ଏଠାରେ 2009ରୁ ରହି ଆସୁଅଛି। ଗୋଟେ ପଏଣ୍ଟ ଅଫ୍ ଟାଇମ୍ ମାନେ ଗୋଟେ ମସିହାରୁ ହେଇପାରେ, ଗୋଟେ ମନେକର 2 ଓ କ୍ଲକ୍ କୁହାଯାଉଛି, ମାନେ 2ଟାରୁ, ଏଇଭଳିଆ କଥା। 2ଟାରୁ, ରୁ ଶବ୍ଦ ଯଦି ଆସୁଛି, ଆମେ ସର୍ଟକଟ୍ ଟ୍ରିକ୍ ଯଦି ନେବା, ରୁ ଶବ୍ଦ ଯଦି ଆସୁଛି, 2000 ମସିହାରୁ, 2009 ମସିହାରୁ, 10ଟାରୁ, ହେଲା, 5ଟା 20 ମିନିଟ୍ରୁ, ଏଇ କଥା ଯଦି ଆସୁଛି, ତାହେଲେ ସେ ଜାଗାରେ କ'ଣ ହେବ ନା ସିନ୍ସ ହେବ। କ'ଣ ହେବ? ସିନ୍ସ। ଆଉ ଫର୍ କେତେବେଳେ ହେବ? ଯଦି ଦୀର୍ଘ ସମୟ ହେଲା, ଦୀର୍ଘ ସମୟ ଧରି ମୁଁ ଖାଇନାହିଁ, ଏ ପର୍ଯ୍ୟନ୍ତ ମୁଁ ଖାଇନାହିଁ, ସେଇ ଜାଗାରେ ଫର୍ ହେଇଯିବ, ହେଲା। ତ ଫର୍ ଆଉ ସିନ୍ସ ହେଇଗଲା ତମର କରେକ୍ଟ ଅପସନ୍। ତାପରେ ଆସିଯିବ, I swam dash the river, the train passed dash the tunnel. I swam dash the river, the train passed dash the tunnel. ତ ଏଠି ତମର ପ୍ରିପୋଜିସନ୍ କ'ଣ କ'ଣ ଦେଇଛି ନା ଗୋଟେ ଏକ୍ରସ୍ ଦେଇଛି। ଦେଖ, ACROSS, across ଦେଇଛି। ଆଉ ଗୋଟେ ହେଲା ଥ୍ରୁ ଦେଇଛି। କ'ଣ ଦେଇଛି? ଥ୍ରୁ। ଏକ୍ରସ୍ ଆଉ ଥ୍ରୁ ଦେଇଛି। ତ ଦେଖ, I swam dash the river, ମାନେ ନଦୀଟା ଏଇଭଳିଆ ଯାଇଛି, ଏଟା ପାଣି ଯାଉଛି। ତମେ ଯଦି ଏଇ ଗୋଟିଏ ମୁଣ୍ଡରୁ ଆଉ ଗୋଟେ ମୁଣ୍ଡକୁ ପହଁରୁଛ, ଏଇ ସାଇଡ଼ରୁ ଯାଇକି ଯଦି ଆର ସାଇଡ଼ରେ ପହଁରୁଛ, ସେଇ ଜାଗାରେ ଆମେ କ'ଣ କହିବା ନା ଏକ୍ରସ୍ କହିବା। କ'ଣ କହିବା? ଏକ୍ରସ୍ କହିବା। ତ ଆଉ ମନେକର ଟନେଲଟା, ଏଇଟା ଟନେଲ ଅଛି ମନେକର, ଆଉ ଟ୍ରେନଟା କେମିତି ଯାଉଛି ନା ଏଇ ଭିତରୁ ପଶିକି ଇଆଡ଼େ ବାହାରୁଛି। ତ ଭିତରକୁ ପଶିକି ବାହାରୁଛି କି ନାହିଁ? ପଶିକି ଯଦି ବାହାରୁଛି, ତ ସେଇ ଜାଗାରେ କ'ଣ ହେବ ନା ଥ୍ରୁ ହେବ। ତ ଫାର୍ଷ୍ଟ କେସ୍ରେ ହେଇଗଲା, I swam across, ACROSS, the river, the train passed through, THROUGH, through the tunnel. ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କର ଫାର୍ଷ୍ଟ ଅପସନ୍ ହେଇଯିବ correct answer. The book is dash the table, the cat jumped dash the rat. The book is dash the table, the cat jumped dash the rat. ତ ଏଇ କେସ୍ରେ କ'ଣ ହେଉଛି ଦେଖନ୍ତୁ, ବହିଟା କ'ଣ ହେଉଛି? ଏଇଟା ଗୋଟେ ବହି ଅଛି, ବହି ଟେବୁଲ ଉପରେ ଅଛି, ପୁରା ଟେବୁଲ ଉପରେ ରହିକି ଅଛି, ସ୍ଥିର ଅବସ୍ଥାରେ ଅଛି। ତ ସ୍ଥିର ଅବସ୍ଥାରେ ଯଦି ଅଛି, କଣ୍ଟାକ୍ଟ ହେଇକି ଯଦି ଅଛି, ସେଇ ଜାଗାରେ କ'ଣ ଲାଗେ ନା ଅନ୍ ଲାଗେ। The cat jump dash the rat. ଆଉ ଏଠି ରେଟ୍ ଗୋଟେ ଅଛି, ରେଟ୍ଟା ଯାଉଛି, ଆଉ କ୍ୟାଟ୍ଟା ଏଠୁ କ'ଣ କରୁଛି? ଜମ୍ପ କରୁଛି। ମନେକର କ୍ୟାଟ୍ଟା କ'ଣ କରୁଛି? ଏଠୁ ଜମ୍ପ କରୁଛି, ମାନେ ଡେଉଁଛି, ଗତି କରୁଛି, ମୁଭମେଣ୍ଟ ହେଉଛି, ଆଉ ୟା ଉପରକୁ ଆସୁଛି, ଉପରକୁ ଆସୁଛି। କ୍ୟାଟ୍ର, ରେଟ୍ର ଉପରକୁ କ୍ୟାଟ୍ଟା ଜମ୍ପ କରୁଛି, ମାନେ ଗତି କରିକି ଜମ୍ପ କରୁଛି। ତ ସେଇ ଜାଗାରେ କ'ଣ ହେବ ନା ଅପନ୍ ହେଇଯିବ, UPON, upon. First କେସ୍ରେ the book is on the table, the cat jump upon the rat. ତାପରେ ଦେଖିବା ଇନ୍ ଆଉ ଇନଟୁ। ତାପରେ ଦେଖିବା ଆମେ ଇନ୍ ଆଉ ଇନଟୁର ଦେଖିବା କ'ଣ କହୁଛି ଏଠି ନା we are sitting dash the classroom, we are sitting dash the classroom, the boy jump dash the river. ଏଇଟା ତମର କ୍ଲାସରୁମ୍, ତମେ ଏଠି ବସିଛ, କ୍ଲାସରୁମ୍ ଭିତରେ ବସିଛ। ତ ସେଥିପାଇଁ କ'ଣ ହେଇଯିବ ନା ଭିତରେ ଯେହେତୁ ଆସୁଛି we are, ଆଉ ଗତି ଯେହେତୁ ହେଉନାହିଁ, ବସିଛ ମାନେ କ'ଣ ସ୍ଥିର ଅବସ୍ଥାରେ ବସିଛ। We are sitting in the classroom, classroom ଭିତରେ ଆମେ ବସୁଛୁ। The boy jump dash the river. ବୟଟା କ'ଣ, ଏ ରିଭର ଯେଉଁ ଏଇଟା ରିଭର ଅଛି, ଆଉ ବୟଟା କ'ଣ କରୁଛି? ଜମ୍ପ କରୁଛି ଏ ପାଣିକୁ। ଆଉ ଯେତେବେଳେ ପାଣିକୁ ଜମ୍ପ କରୁଛି, ମନେକର ପାଣି ଅଛି, ତ ପାଣି ଭିତରକୁ ସେ ପଶୁଛି କି ନାହିଁ? ତାର ଗତି ହେଉଛି କି ନାହିଁ ପାଣି ଭିତରେ? ତ ସେଥିପାଇଁ ସେଠି କ'ଣ ହେଇଯିବ ନା ଯେହେତୁ ପାଣି ଭିତରକୁ ଯାଉଛି, ଇନ୍ ଆସିଲା, ଆଉ ଯେହେତୁ ଗତି ହେଉଛି, ସେଥିପାଇଁ ଟୁଟେ ଲାଗିବ। ତ ଏଠି କ'ଣ ହେଇଗଲା ନା ଇନ୍ ଆଉ ଇନଟୁ। ଫାର୍ଷ୍ଟ କେସ୍ରେ ଇନ୍ ହେଲା, ସେକେଣ୍ଡ କେସ୍ରେ ଇନଟୁ ହେଲା। ଫାର୍ଷ୍ଟ କେସ୍ରେ କାହିଁକି ଇନ୍ ହେଲା ନା ଭିତରେ, କ୍ଲାସରୁମ୍ ଭିତରେ, କ୍ଲାସରୁମ୍ର ବାହାରେ ନାହାନ୍ତି, କ୍ଲାସରୁମ୍ର ଭିତରେ ଅଛନ୍ତି, ସେଥିପାଇଁ ଇନ୍ ହେଲା। ସେକେଣ୍ଡ କେସ୍ରେ କ'ଣ ହେଲା? ରିଭରରେ ଯେଉଁ ପାଣି ଥିବ, ସେ ପାଣି ଭିତରକୁ ଯାଉଛି, ତା ସହିତ ପାଣିରେ ଜମ୍ପ କଲା ପରେ ତାର କିଛି ମୁଭମେଣ୍ଟ ହେଉଛି, ତ ସେଥିପାଇଁ ଇନ୍ ଟୁ ହେଲା। Next, we reach the station dash time, the examination starts dash time. ଏଇଭଳିଆ କ୍ୱେଶ୍ଚନ୍ ଆମେ ଆଗରୁ କରିସାରିଛେ। We reach the station, ତମର ଯଦି ଦେଖ ଇନ୍ ଆଉ ଅନ୍ କେଉଁଠି ଲାଗିବ ଆମେ ଦେଖିବା। ଇନ୍ ଆଉ ଅନ୍, ତମେ ଯଦି ଷ୍ଟେସନକୁ ଯାଉଛ, ତମର ଟ୍ରେନ୍ ଯଦି 5:30ରେ ଅଛି, ତମେ କେତେଟାରେ ଯିବ? ନିହାତି ଭାଇ 5:20 ହେଇପାରେ, 5 ଓ କ୍ଲକ୍ ହେଇପାରେ କି 5:10 ହେଇପାରେ, ଏଇଭଳିଆ ଟାଇମ୍ରେ ଯିବ କି ନାହିଁ? ତାର ପୂର୍ବରୁ, ନିର୍ଦ୍ଧାରିତ ସମୟ ପୂର୍ବରୁ ଯିବ। ତ ସେଇ ଜାଗାରେ ଆମେ କ'ଣ କହିବା ନା ଇନ୍ କହିବା। ଇନ୍ ଟାଇମ୍ ମାନେ ଠିକ୍ ଟାଇମ୍ରେ, ଗୁଡ୍ ଟାଇମ୍।
ଆଉ the examination starts dash time. Examination ଯଦି 5:30ରେ ଷ୍ଟାର୍ଟ ହେବାର କଥା, ତାହେଲେ ସେଇଟା 5:30ରେ ହିଁ ଷ୍ଟାର୍ଟ ହେବ। ତୁମର ଘଣ୍ଟିଟା 5:30ରେ ବାଜିବ। ତୁମେ ଯଦି ଅନଲାଇନ୍ ଏକ୍ଜାମ୍ ଦେଉଛ, କମ୍ପ୍ୟୁଟରରେ 5:30 ହେଇଗଲେ ଷ୍ଟାର୍ଟ ହେଇଯିବ ତୁମର। ୱାନ୍ ଆୱାର ଯଦି ଏକ୍ଜାମ୍ ହେଇଥିବ, ମାନେ 60, 59, 59 minutes, 59 second, 58 second, ଏମିତି କମି କମି ଯିବ 5:30 ହେଇଗଲେ। ତ ଅନ୍ ଟାଇମ୍ ମାନେ କ'ଣ ନା ଏକ୍ଜାକ୍ଟ ଟାଇମ୍, ଯେତେ ସମୟରେ ହେବାର କଥା, ଯଦି ସେତେ ସମୟରେ ଗୋଟେ ଘଟଣା ଘଟୁଛି, ତ ସେଇ ଜାଗାରେ ତୁମେ କ'ଣ କରିବ ନା ଅନ୍ ଲଗେଇବ। ଅପସନ୍ ହେଇଗଲା ଇନ୍ ଆଣ୍ଡ ଅନ୍। ତାପରେ ଦେଖିବା, The snake was killed dash a stick. ତ ଫ୍ରେଣ୍ଡସ୍, ଏ କ୍ୱେଶ୍ଚନ୍ ତ ଆମେ କରିବା, ତା ପୂର୍ବରୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ପ୍ଲେଲିଷ୍ଟକୁ ଯାଇକି ଦେଖନ୍ତୁ, ରିଜନିଂ କ୍ଲାସ୍ ମଧ୍ୟ ହେଇଛି, ଆଉ ଆପଣଙ୍କର କମ୍ପ୍ୟୁଟର, ଓଡ଼ିଆ, ମ୍ୟାଥମେଟିକ୍ସ ଏଇସବୁ କ୍ଲାସ୍ ନିହାତି ଭାବେ ହେବ। The snake was killed dash a stick. The paper was signed dash him. The snake was killed dash a stick. The snake was ମାନେ ସ୍ନେକ୍ଟା ଷ୍ଟିକ୍ ସାହାଯ୍ୟରେ ମରା ହେଲା। ହେଲା, ଷ୍ଟିକ୍ ଦ୍ୱାରା ନାହିଁ। ସ୍ନେକ୍କୁ କିଏ ମାରୁଛି? ଜଣେ ଲୋକ ମାରୁଛି। କାହା ସାହାଯ୍ୟରେ ନା ଷ୍ଟିକ୍ ସାହାଯ୍ୟରେ। ତ ସେଥିପାଇଁ ଏଠି ବାଏ ହେବ ନାହିଁ, ଏଠି କ'ଣ ହେବ ନା ୱିଥ୍। କ'ଣ ହେବ? With. The snake was killed with a stick. The paper was signed. ସେ ପେପରଟା କାହା ଦ୍ୱାରା ସାଇନ୍ ହେଲା ନା ତାଙ୍କ ଦ୍ୱାରା ସାଇନ୍ ହେଲା। ତାଙ୍କ ଦ୍ୱାରା ଯେହେତୁ ସାଇନ୍ ହେଉଛି, ସେ ନିଜେ ଯେହେତୁ ସାଇନ୍ କରୁଛନ୍ତି, ଏଇ ଜାଗାରେ କର୍ତ୍ତା ହେଉଛନ୍ତି ସେ, ସେଥିପାଇଁ ବାଏ। କିନ୍ତୁ ଏଇ ଜାଗାରେ ସ୍ନେକ୍ ୱାଜ୍ କିଲ୍ଡ, ସାପଟା ମରା ହେଲା, କର୍ତ୍ତା କିଏ? ଆଉ ଗୋଟେ ଲୋକ ଯିଏ ମାରିଛି ସେ ହେଲା କର୍ତ୍ତା। ସବଜେକ୍ଟ ଯେଉଁଟା ଡୋର୍ ବୋଲି କୁହାଯାଏ, DOER, ତାକୁ ଏଠି ସବଜେକ୍ଟ ହେଉଛି କିଏ? ଫାର୍ଷ୍ଟ କେସ୍ରେ ଅଲଗା ଲୋକ। ଏଠି ଷ୍ଟିକ୍ଟା ସବଜେକ୍ଟ ନୁହଁ, ଷ୍ଟିକ୍ ମାରିନି, ଷ୍ଟିକ୍ ସାହାଯ୍ୟରେ ମରା ହେଲା, ସେଥିପାଇଁ ୱିଥ୍ ହେଲା। ଆଉ ସେ ଲୋକ ଏଠି ନିଜେ ସାଇନ୍ କରିଛି, ସେଥିପାଇଁ ବାଏ ହେଲା। ହେଲା, ୱିଥ୍ ଆଉ bye. I lived dash Mukherjee Nagar dash Delhi. I lived dash Mukherjee Nagar dash Delhi. ତ ମୁଖର୍ଜୀ ନଗର ଦିଲ୍ଲୀର ଗୋଟେ, ଦିଲ୍ଲୀ ଏଇଟା ବିରାଟ ଏରିଆ। ଯଦି ଦିଲ୍ଲୀ ହେବ, ମୁଖର୍ଜୀ ନଗର ଏଠି କେଉଁଠି ଗୋଟେ ପଡ଼ା ହେଇଥିବ କି ଗଳି ହେଇଥିବ। ତ ମୁଖର୍ଜୀ ନଗରଟା ଛୋଟ ଜାଗା, ତ ସେଥିପାଇଁ ଏଠି କ'ଣ ହେବ ନା at. I lived at Mukherjee Nagar. ଆଉ ଏକ୍ଜାକ୍ଟ ପ୍ଲେସ୍ କଥା କହୁଛି, ମୁଖର୍ଜୀ ନଗରରେ ହିଁ ସେ ରହୁଛି, ଏକ୍ଜାକ୍ଟ ପ୍ଲେସ୍, ସେତେବେଳେ ବି ଏଟ୍ ଲାଗିବ। ଆଉ ଯଦି ଲାର୍ଜ ପ୍ଲେସ୍ ହେଉଛି, ସେତେବେଳେ ଇନ୍ ଲାଗିଥାଏ। I lived at Mukherjee Nagar in Delhi. ଡେଲିଟା ହେଉଛି ତୁମର ଗୋଟେ ବିରାଟ ଅଞ୍ଚଳ, ବଡ଼ ଜାଗା, ସେଥିପାଇଁ ସେଠି କ'ଣ ହେଲା ନା ଇନ୍ ହେଲା। ମୁଖର୍ଜୀ ନଗର ଗୋଟେ ଛୋଟ ଜାଗା, ଗୋଟେ ପଡ଼ା, ସେଥିପାଇଁ କ'ଣ ହେଲା ନା ସେଠି ଏଟ୍ ହେଲା। ତ ଏଟ୍ ଆଣ୍ଡ ଇନ୍ ହେଇଗଲା କରେକ୍ଟ ଆନ୍ସର୍। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। I reached Delhi dash 7 o'clock. He reached Delhi dash May. My friend reached Delhi dash Monday. ତ ଏଠି ତୁମର ତିନିଟା ପ୍ରିପୋଜିସନ୍ ଆମେ ଆଲୋଚନା କରିବା। ଗୋଟେ ହେଲା ଏଟ୍, ଆଉ ଗୋଟେ ହେଲା ଇନ୍, ଆଉ ଗୋଟେ ହେଲା ଅନ୍। ତ ଦେଖିବା, I reached Delhi dash 7 o'clock. ମୁଁ 7ଟାରେ ଦିଲ୍ଲୀ ପହଞ୍ଚିଲି। 7ଟାରେ ପହଞ୍ଚିଲ, ପୁରା ଟାଇମ୍ କହୁଛ, ଏକ୍ଜାକ୍ଟ ଟାଇମ୍ କଥା କହୁଛ, ପ୍ରକୃତ ସମୟରେ, ପ୍ରକୃତ ସମୟ କଥା କହୁଛ। ତ ସେଥିପାଇଁ ଏଠି ଏଟ୍ ହେବ। ଏକ୍ଜାକ୍ଟ ଟାଇମ୍, ଏକ୍ଜାକ୍ଟ ପ୍ଲେସ୍ ଯଦି କୁହାଯାଏ, ସେଇ ଜାଗାରେ ପ୍ରିପୋଜିସନ୍ ଏଟ୍ ଲାଗେ। ତାପରେ ଦେଖିବା, He reached Delhi dash May. ସେ ମେ ମାସରେ ଦିଲ୍ଲୀ ପହଞ୍ଚିଲା। ତ ମାସ ପୂର୍ବରୁ ସାଧାରଣତଃ ତୁମର କ'ଣ ଲାଗିବ ନା ଇନ୍ ଲାଗିବ। ପ୍ରିପୋଜିସନ୍ କ'ଣ ଲାଗିବ? ଇନ୍ ଲାଗିବ। ମେ, ଜୁନ୍, ଜୁଲାଇ, ଅଗଷ୍ଟ। ବର୍ଷ ପୂର୍ବରୁ ବି ଦି ଲାଗେ, ବର୍ଷ ପୂର୍ବରୁ ବି ଇନ୍ ଲାଗିପାରିବ। My friend reached Delhi dash Monday. କିନ୍ତୁ ଦିନ ପୂର୍ବରୁ ତୁମର କ'ଣ ଲାଗେ ବୋଲି ଆମେ ଜାଣିଛେ? ଅନ୍ ଲାଗେ। ଏଇଟା ହେଲା ଏଟ୍, ଏଇଟା ହେଲା ଇନ୍, ଏଇଟା ହେଲା ଅନ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। He went to BBSR dash the morning. I went to BBSR dash Sunday morning. ଏଇଟା I ଗୋଟେ ରହିବ ଏଠି। He went to BBSR dash the morning. I went to BBSR dash Sunday morning. ତ ଦେଖ, ଏଠି ବି ମର୍ଣ୍ଣିଂ ଅଛି, ଏଠି ବି ମର୍ଣ୍ଣିଂ ଅଛି, କିନ୍ତୁ ବୋଥ୍ କେସ୍ରେ ପ୍ରିପୋଜିସନଟା ଅଲଗା ଲାଗିବ। He went to BBSR in the morning. ଖାଲି ମର୍ଣ୍ଣିଂ ଯଦି ଅଛି, ତା ପୂର୍ବରୁ ଇନ୍ ଲାଗିବ। କିନ୍ତୁ ଏଠି ସଣ୍ଡେ ମର୍ଣ୍ଣିଂ କହୁଛି, ଗୋଟେ ଦିନ ଦେଇକି ତାପରେ ମର୍ଣ୍ଣିଂ ଲେଖୁଛି, ତ ଦିନ ହିସାବରେ ଏଠି ପ୍ରିପୋଜିସନ୍ ବସିବ। I went to BBSR on Sunday morning. ତ ଇନ୍ ଆଉ ଅନ୍ ହେଇଗଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଲା ଦେଖ, He climbed dash the tree. He ran dash the stairs. Children can get free education dash the age of 14. ତ ଏଠି ଆମେ ତିନିଟା ପ୍ରିପୋଜିସନ୍ ଉପରେ ଆଲୋଚନା କରିବା। ଗୋଟେ ହେଲା ଅପ୍, ଗୋଟେ ହେଲା ଡାଉନ୍, ଆଉ ଗୋଟେ ହେଲା ଅପ୍ ଟୁ, ଆଉ ଗୋଟେ ହେଲା ଅପ୍ ଟୁ। ଦେଖ, he climb dash the tree, he climb dash the tree, he ran dash the stair, children can get free education dash the age of 14. ତ ଥାର୍ଡ଼ରୁ ଆମେ ଆରମ୍ଭ କରିବା। Children can get free education, children ମାନେ 14 ବର୍ଷ ପର୍ଯ୍ୟନ୍ତ ଫ୍ରି ଏଜୁକେସନ୍ ପାଇବେ, ପାଇପାରିବେ। ତ ଏଠି କ'ଣ ହେଇଯିବ ନା up to the age of 14, up to the age of 14। ଠିକ୍ ଅଛି, 14 ବର୍ଷ ପର୍ଯ୍ୟନ୍ତ ହେଲା ଅପ୍ ଟୁ। ଠିକ୍ ହେଲା। He climb dash the tree, ସେ ଗଛ ଉପରକୁ ଚଢ଼ୁଛି। କ'ଣ କରୁଛି? ଗଛ ଉପରକୁ ଚଢ଼ୁଛି। He climbed up the tree, climbed up the tree. He ran dash the stairs, down the stairs. He ran, ସେ ଷ୍ଟେୟାର ତଳକୁ ଦୌଡ଼ିଲା। He ran down the stair. ତ ଆମର ଅପସନ୍ କେଉଁଟା ହେଇଗଲା? Up, down, up to, up, down, up to. ଏଇଟା ନାହିଁ, up, down, up to, option first. Next କ୍ୱେଶ୍ଚନକୁ ଯିବା। ତା ପୂର୍ବରୁ ଯେଉଁମାନେ କମେଣ୍ଟ କରିନାହାନ୍ତି, ଯଦି ଭଲ ଲାଗୁଛି ଗୋଟେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। କମେଣ୍ଟ ଏବଂ ଲାଇକ୍ରେ କଞ୍ଜୁସି କରନ୍ତୁ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଏଇ କ୍ୱେଶ୍ଚନ ଆମେ କରିବା। There is a house dash the main road, Haridwar is dash the Ganges. ତ ଏଠି ଅଛି ଦେଖ, ତମର କ୍ୱେଶ୍ଚନ୍ ଅଛି ହରିଦ୍ୱାର, there is a house dash the main road. ଏଇଟା ମେନ୍ ରୋଡ଼ ଯାଇଛି ଆଉ ଏଠି ରାସ୍ତାରେ ଗୋଟେ ଘରଟେ ଅଛି। ତ ଏଇ ରାସ୍ତାକୁ ଲାଗିକି ଅଛି ଘରଟା, କ୍ଲୋଜ୍ କଣ୍ଟାକ୍ଟ ଅଛି କି ନାହିଁ ତା ସହିତ? ଯଦି କେଉଁଠି କ୍ଲୋଜ୍ କଣ୍ଟାକ୍ଟ ହେଲା, ସେଇ ଜାଗାରେ ଅନ୍ ଲାଗିବ। Haridwar is dash the Ganges. Haridwar ମଧ୍ୟ ସେମିତି କ'ଣ ଅଛି? ହରିଦ୍ୱାର ଗଙ୍ଗା ନଦୀ କୂଳରେ ହିଁ ହରିଦ୍ୱାର ଅଛି। ତ ସେଥିପାଇଁ ଏଇ ଜାଗାରେ ପ୍ରକ୍ସିମିଟି ଯେଉଁଠି ରହୁଛି, ଯେଉଁଠି କ୍ଲୋଜ୍ କଣ୍ଟାକ୍ଟ ରହୁଛି, ସେଇ ଜାଗାରେ ଅନ୍ ଲାଗେ। କ'ଣ ଲାଗେ? ଅନ୍ ଲାଗେ। ହେଲା, ତ ବୋଥ୍ କେସ୍ରେ ଅନ୍ ହେବ। The aeroplane is flying dash head. There is a temple dash the house. The aeroplane is flying dash head. There is a temple dash the house. Aeroplane ଦେଖ, aeroplane, there is a temple. Aeroplane ଯାଉଛି, ଏଇଟା ଏରୋପ୍ଲେନ୍ ଯାଉଛି, ମନେକର ଏଇଟା ତମର ଏରୋପ୍ଲେନ୍ ଯାଉଛି ଆଉ ତମେ ଏଠି ଛିଡ଼ା ହେଇଛ। ହେଲା, ଏଇଟା ଏରୋପ୍ଲେନ୍ ଯାଉଛି, ତମେ ଏଠି ଛିଡ଼ା ହେଇଛ। ତ ତମର ସିଧା ମୁଣ୍ଡ ଉପରେ ଯାଉଛି। ତ ସିଧା ମୁଣ୍ଡ ଉପରେ ଯଦି ଯିବ, ସେଇ ଜାଗାରେ ଆମେ କ'ଣ କରିବା? ଓଭର କରିବା। କ'ଣ କରିବା? ଓଭର କରିବା। There is a temple dash the house. Second କେସ୍ରେ କ'ଣ ହେବ? ହାଉସ୍ ଗୋଟେ ଏଇଟା ଅଛି ତମର ଏଇଟା ଗୋଟେ ହାଉସ୍ ଅଛି। ହାଉସ୍ର ଜଷ୍ଟ ଟିକେ ଉପରେ ଗୋଟେ ପାହାଡ଼ିଆ ଅଞ୍ଚଳ ଟିକେ ହେଇଥିବ କି କ'ଣ ଟିକେ ହାଇଟ୍ ଥିବ। ଏଇ ଜାଗାରେ କ'ଣ ଅଛି ନା ତମର ଟେମ୍ପୁଲ ଅଛି। ତ ଉପରେ ଅଛି ଟେମ୍ପୁଲ। ତ ଏଇ ଜାଗାରେ ଆମେ କ'ଣ କହିବା ନା ଏବୋଭ୍ କହିବା। କ'ଣ କହିବା? ଏବୋଭ୍ କହିବା। ଓଭର ଆଉ ଏବୋଭ୍ ବୁଝିହେଲା? ମନେକର ଏଇଟା ଗଛ ଅଛି, ଗଛ ଉପରେ ଗୋଟେ ପକ୍ଷୀ ଯଦି ଅଛି, ଏଇଟା the bird is over the tree ହେବ। ଆଉ ଏଇଟା ଗଛ ଅଛି, ଏଇ ସାଇଡ଼୍ ଯଦି ଗୋଟେ କିଛି ଗୋଟେ ମନ୍ଦିର ଅଛି, ତ ଏବୋଭ୍ ଦି ଟ୍ରି ହେବ। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। There is a bridge dash the river. ଏହା ପୂର୍ବରୁ ଏମିତି ଗୋଟେ କ୍ୱେଶ୍ଚନ କରିଥିଲେ। There is a bridge dash the river. Bridge ଅଛି ଏଇଟା ବ୍ରିଜ୍ ଅଛି, ଏଇଟା ରିଭର ଅଛି, ଏଇଟା ସରି ରିଭର ଅଛି, ଆଉ ଇଆଡ଼େ ବ୍ରିଜ୍ ଏମିତି ଯାଇଛି। ତ ଏଠି କ'ଣ ହେବ? ଗୋଟିଏ ମୁଣ୍ଡରୁ ଆଉ ଗୋଟେ ମୁଣ୍ଡକୁ ଯାଇଛି ଯଦି, ତାହେଲେ ଏକ୍ରସ୍ ହେବ। ଆଉ ପୁରା ସେ ନଦୀର ଉପରେ, ମାନେ ସିଧା ମୁଣ୍ଡ ଉପରେ ଅଛି କି ନଦୀ ଏଇଟା ଯଦି ଅଛି, ନଦୀର ପାଣି ଯଦି ଏଇଟା ଅଛି, ପୁରା ତା ଉପରେ ଉପରେ ହିଁ ଅଛି ବ୍ରିଜଟା। ତ ସେଇଥିପାଇଁ ସେଇଟା ଓଭର ହେଇପାରିବ। ତ there is a bridge across ବି ହେଇପାରିବ, ଓଭର ବି ହେଇପାରିବ। ଅପସନ୍ ଥାର୍ଡ଼ ହେଇଯିବ ତୁମର କରେକ୍ଟ। ଏଇ କ୍ୱେଶ୍ଚନ୍ ଆମେ କରିବା। He climb dash the wall. Applicants dash the age of 30 must not apply. ତ ୱାଲ୍ ଅଛି, ୱାଲ୍କୁ ସେ ଡେଉଁଛି, ଚଢ଼ୁଛି, ତ he climbed over the wall ହେବ। କ'ଣ ହେବ? ଓଭର ଦି ୱାଲ୍ ହେବ। Applicant above the age of 30, ମାନେ ଯେଉଁମାନଙ୍କୁ 30 ବର୍ଷରୁ ଅଧିକ ହେଉଛି, ସେମାନେ ଆପ୍ଲାଏ କରିପାରିବେ ନାହିଁ। Applicant above the age of 30 must not apply. Next କ୍ୱେଶ୍ଚନକୁ ଯିବା। He is sitting dash the tree. Children dash the age of 5 cannot be admitted to the school. He is sitting. ସେ କ'ଣ କ'ଣ ତମର ଏଠି ପ୍ରିପୋଜିସନ୍ ଅଛି ଦେଖ, ଅଣ୍ଡର, ଏବୋଭ୍, ବିନିଥ୍। ଅଣ୍ଡର ମାନେ ତଳେ, ଏବୋଭ୍ ମାନେ ଉପରେ, ବିନିଥ୍ ମାନେ ବି ତଳେ। He is sitting dash the tree. ସେ କେଉଁଠି ବସୁଛି ନା ଗଛ ତଳେ। ତ ଏଇ ଜାଗାରେ ଅଣ୍ଡର ହେବ। କ'ଣ ହେବ? Under the tree. Children dash the age of 5 cannot admitted to the school. ମାନେ 5 ବର୍ଷରୁ ଯେଉଁମାନଙ୍କୁ କମ୍ ହେଉଛି, ସେମାନେ କ'ଣ କରିପାରିବେ?
ଆଡ଼ମିସନ୍ କରିପାରିବେ ନାହିଁ। Children under the age of 5, ଏଠି ବି ଅଣ୍ଡର ହେବ। He is sitting under the tree ବି ହେବ। Children under the age of 5 cannot be admitted to this school. ମାନେ 5 ବର୍ଷର ତଳକୁ ଯାହାକୁ ହେଉଛି, ସେମାନେ ଆଡ଼ମିସନ୍ କରିପାରିବେ ନାହିଁ। ତାପରେ ଦେଖିବା ଏଠି କ'ଣ ଭୁଲ ଅଛି ଦେଖିବା। Your work is beneath the average. Beneath ମାନେ ବି ତଳ। ତମ କାମଟା ଏଭାରେଜରୁ ବି ତଲେ ଅଛି। ତ ବିନିଥ୍ ଜାଗାରେ କ'ଣ ଏପ୍ରୋପ୍ରିଏଟ୍ ୱାର୍ଡ଼ ହେଇପାରିବ ନା your work is below the average ହେବ। କ'ଣ ହେବ? Below the average. Next, last question କରିବା। ନେକ୍ସଟ ପାର୍ଟ ଆସନ୍ତାକାଲି ପୁଣି କରିବା। The road goes dash the forest. Road goes dash the forest. Forest ମାନେ କ'ଣ? ଏଇଟା ଜଙ୍ଗଲ ଥିବ, ଏଇଠି ଏମିତି ଜଙ୍ଗଲ ଥିବ ଆଉ ରାସ୍ତାଟା ଏଇଭଳିଆ ଯାଇଥିବ କିମ୍ବା ରାସ୍ତାଟା ଏଇଭଳିଆ ଯାଇଥିବ। ତ କ'ଣ ହେଇଛି? ଗୋଟିଏ ପଟରୁ ବାହାରିକି ଆଉ ଗୋଟେ ପଟରୁ ବାହାରୁଛି କି ନାହିଁ? ୟା ପୂର୍ବରୁ ଆମେ କହିଥିଲେ the road goes through the forest ହେବ। ଗୋଟିଏ ପଟରୁ ଯାଇକି ଆଉ ଗୋଟେ ପଟରେ ଯଦି ବାହାରୁଛି, ତାହେଲେ ଥ୍ରୁ ଦି ଫରେଷ୍ଟ ହେବ। ତ ଆଜିର ଥିଲା ଏଇଟା ଡିସ୍କସନ୍। ନିହାତି ଭାବେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଯାହାକି ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କଟା ଦିଆହେଇଛି।